କରିବା ଏଇ ମହାମଞ୍ଚକୁ। ଆଜିର ଆମର ଫୋକ୍ ଫ୍ୟୁଜନ୍ ଥିମ୍କୁ ନେଇ ପ୍ରଥମ ପରଫର୍ମାନ୍ସ ଦେବା ପାଇଁ ଆସିବେ ଆଜିର ଆମର ପ୍ରଥମ ପ୍ରତିଯୋଗୀ। ଡାକିବାକୁ ଚାହିଁବି ମଞ୍ଚ ଉପରକୁ। ମଞ୍ଚକୁ ଆସିବେ ସୂର୍ଯ୍ୟାଂଶୁଙ୍କ ମା ସାଗରିକା ମ୍ୟାଡାମ। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ ଜଣେଇବି ମଞ୍ଚ ଉପରକୁ।
ଆରେ ପୁଷ୍ପା।
ପୁଷ୍ପା ବାବାରେ, ଆଟିଟ୍ୟୁଡ! ଏତେ ଥର ଲୁକ୍ ଦେଲେ ମୁଁ ଡରିଯିବି ମ୍ୟାଡାମ। ଆପଣ ଯାହା ବି କୁହନ୍ତୁ, ଆପଣଙ୍କ ଆଟିଟ୍ୟୁଡରେ ମୁଁ ଫିଦା ପୁରାପୁରି। କ'ଣ ଆଟିଟ୍ୟୁଡ ଆପଣ ଦଉଛନ୍ତି! ଆପଣ ଯୋଉ ଲାଷ୍ଟରେ ଯୋଉ ପୋଜଟା ଦେଲେ, ଯୋଉ ଆଟିଟ୍ୟୁଡରେ, ଆପଣ ଏମିତି ହିଁ ଠିଆ ହେବେ ପୁରା ଟୋଟାଲଟା। ଚେୟାର ଦେବି ବସିବା ପାଇଁ, ସୋଫା ଗୋଟେ ନେଇ ଆସିବା କହିଲେ। ଆପଣଙ୍କ ହସିଲେଣି ମୁଚକୁନ୍ଦା ହସ। Over to judges. Honestly, Sagarika madam, ଆମକୁ ବହୁତ ସୁନ୍ଦର ଲାଗିଲା ପରଫର୍ମାନ୍ସଟି, କିନ୍ତୁ when it comes to a competition, over to judges, କେମିତି ଲାଗିଛି in a proper note?
ପୁଷ୍ପା ରାଜ झुकेगा नहीं साला।
झुकेगा नहीं साला।
ଆରେ ବାବା! ମାନେ ପ୍ରେରଣା, ଗୋଟେ ଜିନିଷ ମାର୍କ କରିଛ ନା ନାଇଁ? ସାଗରିକା ମ୍ୟାଡ଼ାମ ସେତେବେଳୁ ଡାନ୍ସ ଆସିବା କରିବା ପୂର୍ବରୁ ଏବେ ପର୍ଯ୍ୟନ୍ତ ସେଇ ଆଟାୟାରରେ, ସେଇ ପୋଶ୍ଚରରେ, ସେଇ ମୁଡରେ ଏବେ ଯାଇ ଅଛନ୍ତି।
ସବୁ ଠିକ ଅଛି ଯେ ପରଫର୍ମାନ୍ସ ସରିଲେ ପୁଣି ଯେତେବେଳେ ସ୍ୱାମୀ ଆସିବେ ସେତେବେଳେ ଅସୁବିଧା ହବ।
ସବୁ ଠିକ ଯେ, ଏ ଯୋଉ ସାବିତ୍ରୀ ଓଷା ଝୁକିଗା ତ ନା ସେତେବେଳକୁ କହିବ ନାଇଁ ଝୁକେଗା ନାଇଁ ସାଲା?
ତା।
ମୋର ସ୍ୱାମୀ କହିବେ ତ ଯାଇଥା ଥରେ ସେ ନାଚ ଓଡ଼ିଶା ଗୋଟେ ପ୍ରହସନ ଚଲେଇଛୁ ଏଠି ଗୋଟେ।
ନାଇଁ, ସେ ମୁଡ୍ରେ ଆଉ ରୁହନି। ଯୋଉ ଆକ୍ଟ ଥିଲା ବହୁତ ବଢ଼ିଆ ଥିଲା, ଆମେ ସମସ୍ତେ ଏନ୍ଜୟ କଲୁ। ମୁଁ ଷ୍ଟାର୍ଟିଂରୁ ଆସିବି ସାଗରିକା ମ୍ୟାଡ଼ାମ, ଯେତେବେଳେ ଆପଣ ଗୀତାଞ୍ଜଳି ମ୍ୟାଡ଼ାମଙ୍କ ପାଖରେ ବସିଥିଲେ ଆଉ ଯୋଉ ଡାଇଲଗ୍ଟି ସେ କହୁଥିଲେ, ମାନେ ମୋତେ ଲିଟରାଲି ଲାଗିଲା ସେ ଡାଇଲଗ ତାଙ୍କ ପାଇଁ ତିଆରି ହେଇଛି ଆଉ ସେ ଯୋଉ ଭଏସ୍ ତମ ପାଇଁ ହିଁ ତିଆରି ହେଇଛି। ସୋ ସେଇଠୁ ହିଁ ଷ୍ଟାର୍ଟ ହେଇଥିଲା ଆପଣଙ୍କର ଗୋଟେ ହୁକ୍ କରିବା ଡାନ୍ସରେ। ଷ୍ଟାର୍ଟିଂ ପଏଣ୍ଟ ହିଁ ବହୁତ ଜବରଦସ୍ତ ଥିଲା। ତ ଗୀତାଞ୍ଜଳି ମ୍ୟାଡ଼ାମ, ଆପଣ ପାଇଁ ବି ଗୋଟେ ଜୋରଦାର ତାଳି ହଉ, ଆପଣ ଯୋଉ ବଢ଼ିଆ ବଢ଼ିଆ କଲେ। ఎక్కడ సౌత్ నుండా ఇప్పుడు రోజు ఇట్లా ఒడియా సాంగ్ చాలా బాగుంది. ఏంటి రీతి?
ରାକେଶ ଆକ୍ଚୁଆଲି ଜାଣି
ଛାଡ଼ିକି ବାହାରେ ନାଚି ନାହାନ୍ତି, ତ ସେଇଟା ବହୁତ ବଡ଼ କଥା। And well done, super, thank you so much.
Okay, କିନ୍ତୁ ପରଫର୍ମାନ୍ସ ସରିଲା ପରେ ଅନେଷ୍ଟଲି କହିବାକୁ ଚାହିଁବି, ଯେଗୁଡ଼ାକ ନଷ୍ଟ କରିବେନି, ଲେମ୍ବୁ ସରବତଟା କରିକି ପଠେଇବେ ସମସ୍ତଙ୍କ ପାଇଁ।
ଷ୍ଟେଜ ଉପରେ ପେନ୍ନା କେମିତି ଠିଆ ହୁଅନ୍ତି ଆଗରୁ ମନେ ଅଛି ତମର?
ଏକ୍ଜାକ୍ଟଲି।
ୟେସ୍ ମ୍ୟାମ୍, ୟେସ୍। ଆଉ ଆଜି ମ୍ୟାଡ଼ାମ ବୋଧେ କ୍ୟାରେକ୍ଟରଟାକୁ ଆପଣ ବାଟିକି ପିଇ ଦେଇଛନ୍ତି।
ସାର୍ ପୁରା ରାତି ସାରା ବାଟିକି ପିଆଇ ଦେଇଛନ୍ତି।
ମାନେ ବାଟିକି ପିଆଇ ଦେଇଛନ୍ତି ଆପଣ?
ନାଇଁ, ଆକ୍ଚୁଆଲି ପୁଷ୍ପା ଆଜି ପଳେଇ ଆଇଛି ଓଡ଼ିଆକୁ।
ଓହୋ, ଓଡ଼ିଶାକୁ ପଳେଇ ଆସିଛନ୍ତି, ଆମ ସିଦ୍ଧାର୍ଥ ଟିଭିକୁ ପଳେଇ ଆସିଛନ୍ତି। ବଟ୍ ମୋତେ ଇଚ୍ଛା ହେଉଛି ଆକ୍ଚୁଆଲି ମ୍ୟାଡ଼ାମଙ୍କ ପାଖକୁ ଯାଇକିନା ଏଇ ଗୀତରେ ସାଗରିକା ଷ୍ଟାଇଲରେ ଟିକେ ଡାନ୍ସ କରିବା ପାଇଁ, ବଟ୍ ମୁଁ ଏକଲା ଗଲେ
ଛାଡ଼ିଲେନି, ଆପଣ ସେ କ୍ୟାରେକ୍ଟର ହିଁ ରହିଲେ। ମତେ ଲାଗୁଛି ବୋଧେ ସେ ତାର ଭୂତ ପଶିଯାଇଛି।
ଆମ ସାର୍ କହିଛନ୍ତି କଷ୍ଟ୍ୟୁମ୍ ନ ଓହ୍ଲାଇଲା ପର୍ଯ୍ୟନ୍ତ କ୍ୟାରେକ୍ଟରରୁ ବାହାରିବୁନି ଜମା।
ଭାଇ, ଆପଣଙ୍କ ସାର୍।
ଆଚ୍ଛା, ଖାଲି କ୍ୟାରେକ୍ଟର ରହିବା ପାଇଁ କହିଛନ୍ତି ନା କ୍ୟାରେକ୍ଟର କିଛି ଡାଇଲଗ ବାଇଲଗ ବି ଶିଖେଇଛନ୍ତି? ଆଉ ତାହେଲେ ଡାଇଲଗ ମୁଁ ଶିଖେଇ ଦଉଛି। ପୁଷ୍ପା ମତଲବ?
पुष्पा मतलब फ्लावर समझे क्या?
फ्लावर समझे क्या? फायर हूं मैं।
फायर हूँ मैं।
ଆରେ।
Thank you, Rakesh, thank you so much. ପଚାରିବାକୁ ଚାହିଁବି ପରଫର୍ମାନ୍ସକୁ ନେଇ ମାଷ୍ଟର ପ୍ରଫୁଲ୍ଲ କ'ଣ କହିବାକୁ ଚାହିଁବେ?
ଥିଲା। ଆଉ ଡାନ୍ସ ତ କହିବାରେ କିଛି ନାହିଁ। ଆପଣ ଲାଲ ଟହ ଟହରେ ଯଦି ଆମେ ଆଲ୍ଲୁ ଅର୍ଜୁନକୁ ଆଣିକି ଏଠି ଡାନ୍ସ କରେଇ ଦେଇ ପାରୁଛନ୍ତି, ତାହେଲେ କିଛି ବି ହେଇପାରିବ। ଆପଣ ସେମିତି ହିଁ ଲାଗୁଥିଲେ, ତ ପୁରା ଲାଗୁଥିଲା ଯେ ପୁଷ୍ପା ରାଜ ଆସିକି ଏଇ ଗୀତରେ ନାଚୁଥିଲେ।
Thank you, ma'am.
Thank you, thank you so much. So Pushpaji, ବର୍ତ୍ତମାନ ପାଇଁ ଆମର ଯେଉଁ ମାର୍କସଟି ହିଡେନ୍ ରହିବ, ଯେତେବେଳେ ସମୟରେ ଆସିବ ଏବଂ ସେ ମାର୍କସ ଅନଭିଲ୍ ହେଇକି ଆପଣମାନଙ୍କ ରିଜଲ୍ଟ ଆପଣମାନଙ୍କୁ ମିଳିଯିବ। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।